ଧର୍ମଶାଳା ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର। ଗଣ୍ଡଗୋଳ ସହିତ ପାର୍ଟି କାର୍ଯ୍ୟାଳୟରେ ଭଙ୍ଗାରୁଜା, ଥାନାରେ ଦୁଇ ପକ୍ଷରୁ ଏକାଧିକ ମାମଲା ରୁଜୁ। ଗାନ୍ଧୀ ଜୟନ୍ତୀରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବାରକଣା ଖେଳ ପଡ଼ିଆଠାରେ ଏକ ସଫେଇ କାର୍ଯ୍ୟକ୍ରମ ସମୟରେ ମୁହାଁମୁହିଁ ହୋଇଥିଲେ ଧର୍ମଶାଳା ବିଜେପି ନେତ୍ରୀ ତଥା ପରାଜିତ ବିଧାୟିକା ପ୍ରାର୍ଥିନୀ ଶ୍ରୁତିରେଖା ପହି ଓ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ। ତେବେ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଭଳି ପରିସ୍ଥିତି ଉପୁଜିଥିଲା ଯେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। ଏହା ପରଦିନ ଜାରକାଠାରେ ଥିବା ସ୍ମୃତିରେଖାଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରାଯାଇଥିଲା। କାର୍ଯ୍ୟାଳୟର ବୋର୍ଡ, ହୋର୍ଡିଂ ଆଦି ଚିରାଯିବା ସହିତ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ଝରକା କାଚ ଭଙ୍ଗାଯାଇଥିଲା, ଯାହାକୁ ନେଇ ସ୍ମୃତିରେଖାଙ୍କ ସମର୍ଥକ ଥାନାରେ ଅଭିଯୋଗ କରିଛନ୍ତି। ଏହା ପଛରେ ଯେଉଁମାନଙ୍କର ହାତ ଅଛି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ ଦଳରେ ବିଶୃଙ୍ଖଳାକାରୀଙ୍କର ସ୍ଥାନ ନାହିଁ ବୋଲି କହିଛନ୍ତି ଜିଲ୍ଲା ବିଜେପି ସଭାପତି। ଯାଜପୁର ସାଂସଦ କହିଛନ୍ତି, ବ୍ୟକ୍ତିଗତ ଆକ୍ରୋଶ ରଖି କ'ଣ କିଏ କରିଥାଇପାରେ, ଏହାର ସମାଧାନ ହୋଇଯିବ।
ଏମିତି ବି ଗୋଷ୍ଠୀ କନ୍ଦଳ ଥିଲେ, ବିଭିନ୍ନ ଦଳରେ ଥିଲେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ କେବେ ହେଇନି। ଏମାନେ ଏତେ ନୀଚ ସ୍ତରକୁ ଖସିଗଲେଣି ଯେ ତା ବ୍ୟାନର ଚିରିବା ଏବଂ ଝରକା ଭାଙ୍ଗିବା, କାହାକୁ କମେଣ୍ଟ କରିବା, କୌଣସି ପରିସ୍ଥିତିକୁ ସେମାନେ ମାନେ ଅଶାନ୍ତ କରି ରଖୁଛନ୍ତି। ତେଣୁ ଆ ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ପୋଲିସଙ୍କୁ ଜଣାଇବୁ।
200 ଲୋକ ପାଇଁ ବୋଧେ କରିଥିଲେ ସେଠି, ସିଷ୍ଟମ ତାର ଏଇଆ ଥିଲା। ଆଉ କିନ୍ତୁ ଏମାନେ ହଠାତ୍ ଯାଇକି ପହଞ୍ଚି ସେଠି ସଫାଇ କାର୍ଯ୍ୟକ୍ରମ କରିଥିଲେ, ଯୋଉଟାକି ଆମେ ବି କହିଥିଲୁ, ହଁ ଠିକ୍ ଅଛି, ଯଦି ଆସିଛନ୍ତି ସଫାଇ କାର୍ଯ୍ୟକ୍ରମ କରିବା ପାଇଁ ତାହେଲେ ସେ କରିକି ଯାଆନ୍ତୁ, ତାପରେ ଆମେ କରିବା, କିଛି ଅସୁବିଧା ନାହିଁ। ଆମର ତ ଖାଇବା ପିଇବା ହେଇଛି, ଆମର ଯାଇ ଗୋଟେ ଯାକେ ରହିଛି। ତା ଭିତରେ ସେ ଗାଁ ଲୋକ ଭିତରେ ଝାମେଲା ଫାମେଲା ଲାଗି ସେ ଝାମେଲା ହେଇଥିଲା।
ପାର୍ଟିର କାର୍ଯ୍ୟାଳୟ ଭଙ୍ଗା ଭଙ୍ଗି କଥା ଏ ଖବର ବର୍ତ୍ତମାନ ତକ ମୋ ପାଖରେ ନାହିଁ। ମୁଁ କାହିଁ ଭାବୁନି ସେମିତି କିଛି ଘଟିଛି ବୋଲି। କିନ୍ତୁ ମନାନ୍ତର ମତାନ୍ତର ରହିବା ସ୍ୱାଭାବିକ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବହୁ ଲୋକ ଏକାଠି ହେଲେ କିଛି ମତ ପାର୍ଥକ୍ୟ, ମନାନ୍ତର ଇଏ ତ ରହିବା ସ୍ୱାଭାବିକ।
ସିଏ ଗୋଟେ ମାନେ ଇଣ୍ଟରନାଲ କୋଉ ମ୍ୟାଟର ଥିବ, ସେଟା କିଛି ନୁହଁ। ବିଜେପି ଶୃଙ୍ଖଳିତ ଦଳ, ଶୃଙ୍ଖଳା ସହିତ ଅଛି। ବିଜେପି ଦଳ କୌଣସି ଗଣ୍ଡଗୋଳ ହେଇନି। ସିଏ ପର୍ସନାଲ ଗ୍ରଜରେ କିଏ କାହାର ଭଙ୍ଗା ଭଙ୍ଗି କଣ କରିଥିବ, ସେଟା ସମାଧାନ ହେଇଯିବ, ହେଲା ବଡ କଥା ନୁହଁ।